ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଦେଖନ୍ତୁ, ଅଫିସିଆଲି ଯେଉଁଟାକି ନୋଟିଫିକେସନ୍ ଆପଣ କହିପାରିବେ। ଦେଖନ୍ତୁ, ଯେଉଁଟାକି ଦେଖନ୍ତୁ, +2 ଆଡ଼ମିସନ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଜୁଲାଇ 20ରୁ ଆପଣମାନଙ୍କର ଅପଡ଼େଟ୍ ଆସିଛି ଯେ ଜୁଲାଇ 20 ତାରିଖ ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ତ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଆମେ ଆରମ୍ଭ କରିବା। ଓକେ, ତ ଦେଖନ୍ତୁ, ଓଟିଭିର ଯେଉଁ ଅଫିସିଆଲ ଯେଉଁଟାକି ଆମର ଟ୍ୱିଟର ପେଜ୍ରେ ତାଙ୍କର ଯେଉଁଟାକି ଅପଡ଼େଟ୍ କରିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ମାନେ ଓଟିଭିରେ କହିଛନ୍ତି କ'ଣ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଜୁଲାଇ 20ରୁ ଏକାଦଶ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଓକେ, ତାପରେ ଜୁଲାଇ 20ରୁ ଆପଣଙ୍କର ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସାମ୍ସ ପୋର୍ଟାଲ ଥ୍ରୋରେ ଆପଣମାନେ ଆଡ଼ମିସନ୍ ହେଇପାରିବେ। ତାପରେ ଏଥିପାଇଁ ଯେହେତୁ ଲେଟ୍ ହେଉଛି, CBSE ଏବଂ ICSE result ବାହାରି ନଥିବାରୁ ଅବଧି ବଢ଼ିପାରେ। ଦେଖନ୍ତୁ, ଆପଣମାନଙ୍କର ମାନେ ଏଇ ଯେଉଁ ଡେଟ୍ ଏକ୍ସଟେନସନ୍ କରିପାରନ୍ତି। କାହିଁକି ନା ତା'ର ରିଜିନ୍ ହେଉଛି CBSE ଏବଂ ICSEର ରେଜଲ୍ଟ ବାହାରି ନାହିଁ, ତ ସେଇଥିପାଇଁ ଆବଶ୍ୟକ ପଡ଼ିଲେ ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇପାରେ। ଡେଟ୍ ମାନେ କ'ଣ, ଅଗଷ୍ଟ 10 ତାରିଖ ଥିଲା, ମାନେ ଯେଉଁ ଲାଷ୍ଟ ଡେଟ୍ ବଢ଼ିପାରେ। ଓକେ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଇଏ ହେଉଛି ଅପଡ଼େଟ୍ ନ୍ୟୁଜ୍। ଓକେ, ତ ଆସନ୍ତୁ ଆମେ ସେ ଭିଡ଼ିଓକୁ ମଧ୍ୟ ଦେଖିନେବା ଯେ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହୁଛନ୍ତି। ଆସନ୍ତୁ ଆମେ ଶୁଣିବା।
ରେଜଲ୍ଟ ବାହାରି ସାରିଥିଲା। ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ହେବା ପାଇଁ ଯାଉଛି। ଆମେ ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସାମ୍ ମାଧ୍ୟମରେ ଆପ୍ଲିକେସନ୍ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ହେଉଛି ଏବଂ ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ। ଏବଂ ଏହା ଭିତରେ CBSEର ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ CBSE result ତା ଭିତରେ ବାହାରି ସାରିଥିବ ଏବଂ CBSEର ସେ ପିଲାମାନେ ଯେଉଁମାନେ ଚାହିଁବେ ସୁଯୋଗ ନେବା ପାଇଁ, ତାର ସୁଯୋଗ ନେଇପାରିବେ। ଆଉ ଯଦି ଆବଶ୍ୟକତା ପଡ଼େ, CBSE result ଯଦି ବିଳମ୍ବ ହୁଏ ବା ସେ ସମୟକୁ ଯଦି କିଛି ଆବଶ୍ୟକତା ପଡ଼େ, ସେ ସମୟକୁ ଆଧାର କରିକିରି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆବଶ୍ୟକତା ପଡ଼େ, ଏକ୍ସଟେନସନ୍ ବା କ'ଣ କ'ଣ ଆବଶ୍ୟକତା ପଡ଼େ, ସେ ସମ୍ପର୍କରେ ସେ ସମୟରେ ବିଚାର କରାଯିବ।